ବାଲେଶ୍ୱର ଜିଲ୍ଲା ସୋର ଥାନା ବେଲଦା ଗ୍ରାମରେ ଜଣେ ନାବାଳିକା ସହିତ ଜଣେ ଯୁବକର ବାହାଘର ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଘଟଣାସ୍ଥଳରେ ସିଡିପିଓ ଏବଂ ପୋଲିସ ପହଞ୍ଚି ଯୁବକକୁ ଉଠାଇ ଆଣିଥିବା ବେଳେ ନାବାଳିକାକୁ ଉଦ୍ଧାର କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଆଗରପଡ଼ା ଥାନା ଚକରାପାଡ଼ି ଗ୍ରାମର 22 ବର୍ଷୀୟ ଜଣେ ଯୁବକ ସହିତ ବେଲଦା ଗ୍ରାମର ଜଣେ 15 ବର୍ଷୀୟ ନାବାଳିକା ସହିତ ପ୍ରେମ ସମ୍ପର୍କ ଥିଲା। ଏଥିଯୋଗୁଁ ସେମାନେ ଉଭୟ ପରିବାର ମଧ୍ୟରେ ଆପୋଷ ସମାଧାନ କରି ଗୁରୁବାର ବେଲଦା ଗ୍ରାମରେ ବାହାଘର ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସୋର ସିଡିପିଓ କାଞ୍ଚନବାଳା ମହାନ୍ତି ଏବଂ ଶିଶୁ ସୁରକ୍ଷା କର୍ମୀ ପୋଲିସ ସହାୟତାରେ ବେଲଦା ଗ୍ରାମରେ ପହଞ୍ଚି ଯୁବକକୁ ଅଟକ ରଖିଥିବା ବେଳେ ନାବାଳିକାକୁ ଉଦ୍ଧାର କରିଛନ୍ତି।
ଆଜି ଆମେ 9ଟା ବେଳେ ଖବର ପାଇଲୁ ଯେ ବେଲଦା ଗାଁରେ ସାହୁ ଫ୍ୟାମିଲିରେ ଗୋଟେ ବାହାଘର ହେଉଛି, ଚାଇଲ୍ଡ ମ୍ୟାରେଜ୍ ବାହାଘର ହେଉଛି। ତେଣୁ ଆମେ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲୁ। ପୋଲିସ ନେଇ ମୁଁ ଯାଇ ସେଠାରେ ପହଞ୍ଚିଲି। ପାର୍ବତୀ ସାହୁ, ତାଙ୍କ ବୟସ ହେଉଛି 15 ବର୍ଷ, ପୁଅର ବୟସ ବାପୁନୁ ସାହୁ, ତାଙ୍କର ବୟସ 24 ବର୍ଷ। ବାହାଘର ହେବ ବୋଲି ଶୁଣି ଆମେ ପହଞ୍ଚିଲା ପରେ ଦେଖିଲୁ ଯେ ସେଠି ବାହାଘରର କିଛି ଆୟୋଜନ ନାହିଁ। କିନ୍ତୁ ଯେହେତୁ ସେମାନଙ୍କ ମଧ୍ୟରେ ଆଗରୁ ସମ୍ପର୍କ ଗଢ଼ି ଉଠିଛି, ମାନେ ଶାରୀରିକ ସମ୍ପର୍କ ହେଇଯାଇଛି, ତେଣୁ ଆମେ ସେଟା ତାଙ୍କୁ ଉଦ୍ଧାର କରି ଏବେ ଥାନାରେ ଜମା କରିଛୁ। ଆବଶ୍ୟକ ଥାନା ପଦକ୍ଷେପ ନେଲା ପରେ ଆବଶ୍ୟକ ପଦକ୍ଷେପ ଆଗକୁ ନେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।